ଜିଲ୍ଲା ଚାନ୍ଦବାଲି ଏନ୍ଏସି ଅନ୍ତର୍ଗତ ବାଲିଗାଁ ଗଜଗିରିରେ ବିଳମ୍ବିତ ରାତିରେ ଭୟାବହ ଅଗ୍ନିକାଣ୍ଡ ଘଟି ଜଳିଗଲା ଦୁଇ ବଖରା ଘର ସହ ଏକ ଦୋକାନ ଘର। ବାଲିଗାଁ ଗଜଗିରି ଗାଁର ରାଧାମୋହନ ସାହୁଙ୍କ ଦୁଇ ବଖରା ଘର ନିଆଁ ଲାଗିଥିବାର ସୂଚନା ମିଳିଛି। ଚାନ୍ଦବାଲି ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ସେତେବେଳକୁ ଘରର ସମସ୍ତ ଆସବାବପତ୍ର ସହ ଧନସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିକାଣ୍ଡର ସଠିକ୍ କାରଣ ଜଣାପଡ଼ିନାହିଁ। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା। ପୁଣି ସୁନା ଗହଣା ବ୍ୟବସାୟୀଙ୍କ ଠାରୁ ଲୁଟ୍ ଉଦ୍ୟମ। କିନ୍ତୁ ଏଥର ଲୁଟ୍ ଉଦ୍ୟମ କରିବାକୁ ଯାଇ ବିଫଳ ହୋଇଥିଲେ ଲୁଟେରା ଓ ଶେଷରେ ଧରାପଡ଼ିଥିଲେ ଗ୍ରାମବାସୀଙ୍କ ହାତରେ। ଏପରି ଏକ ଲୁଟ୍ ଉଦ୍ୟମ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଯଶୀପୁର ଥାନା ଅନ୍ତର୍ଗତ ଧୋବାଡ଼ିହା ଅଞ୍ଚଳରେ। ସୂଚନା ଅନୁଯାୟୀ, ଗତକାଲି ରାତିରେ ଯଶୀପୁର ଧୋବାଡ଼ିହା ଅଞ୍ଚଳରେ ଥିବା ରଜ ଜୁଏଲାରୀର ମାଲିକ ମନୋଜ ପାତ୍ର ନିଜ ଦୋକାନ ବନ୍ଦ କରି ଘରକୁ ଯାଉଥିବା ବେଳେ ପଛପଟୁ ଆକ୍ରମଣ କରି ସେ ଧରିଥିବା ସୁନାଗହଣା ବ୍ୟାଗଟିକୁ ଲୁଟ୍ ଉଦ୍ୟମ କରୁଥିଲେ ଲୁଟେରା। ଏକ ପଲସର ବାଇକ୍ରେ ସୁନାଗହଣା ବ୍ୟାଗଟିକୁ ଝାମ୍ପି ନେଇ ପଳାଇ ଯାଇଥିବା ବେଳେ ସ୍ଥାନୀୟ ଲୋକମାନେ ଲୁଟେରାଙ୍କୁ କାବୁ କରିନେଇଥିଲେ ଓ ଅନ୍ୟ ଜଣେ ଖସି ପଳାଇଯିବାକୁ ସକ୍ଷମ ହୋଇଥିଲେ। ତେବେ ଗହଣା ବ୍ୟବସାୟୀଙ୍କ ବ୍ୟାଗରେ 2 କେଜି 750 ଗ୍ରାମର ରୂପା ଓ 30 ଗ୍ରାମର ସୁନା ଥିବାର ଜଣାପଡ଼ିଛି। ସ୍ଥାନୀୟ ଲୋକେ ଲୁଟେରାଙ୍କୁ କାବୁ କରି ପୋଲିସକୁ ଜିମା ଦେଇଥିଲେ। ଲୁଟେରାର ପରିଚୟ ଶିବା ଓରଫ ଅବୁଲା ମାଲଙ୍ଗା ହୋଇଥିବା ବେଳେ ସେ ଆନ୍ଧ୍ରପ୍ରଦେଶର ଓ ଯାଜପୁର ଜିଲ୍ଲାରେ ରହୁଥିବା ଯଶୀପୁର ଥାନା ପୋଲିସ ସୂଚନା ଦେଇଛି। ଆଜି ଲୁଟେରାକୁ କରଞ୍ଜିଆ କୋର୍ଟ ଚାଲାଣ କରାଯିବ ବୋଲି ଯଶୀପୁର ଥାନା ପୋଲିସ ପକ୍ଷରୁ ସୂଚନା ମିଳିଛି। Bureau report, Abhay news Odisha.